Hello friends, welcome to our KB Technique channel. Friends, KB Technique channel ବର୍ତ୍ତମାନ ଆଜି ସ୍କୁଲର ବିଭିନ୍ନ ରୂପରେଖ ଦେଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହରିଚନ୍ଦନପୁର। ବର୍ତ୍ତମାନ ସ୍କୁଲ ବିଷୟରେ ଜାଣିବା ଏବଂ ସ୍କୁଲର ଆଜି କାଲିର ରୂପରେଖ ଯେଉଁ ବଦଳୁଛି 5T ହେଲା ପରେ, ତାଙ୍କ ଉପରେ ମଧ୍ୟ ନଜର ରଖିବା ଏବଂ ଯଦି କିଛି ଆ ଉପରେ ଡେଭଲପମେଣ୍ଟ କମିଯାଇଛି ଟାଇପ୍ର ଆପଣଙ୍କୁ ଲାଗିବ, ନିହାତି ତଳେ କମେଣ୍ଟ କରିବେ କ'ଣ ହେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। Let's start. First ଦେଖିବା ଫ୍ରେଣ୍ଡସ୍, ବୃକ୍ଷ ହିଁ ଜୀବନ। ପ୍ରଥମେ ଏଇ ଟାଇପ୍ର ୱାଲ୍, ତା ମାନେ ସ୍ପିକିଂ ୱାଲ୍ ବୋଲି ୟାକୁ କହିବା ଫ୍ରେଣ୍ଡସ୍। ଏଇ ସ୍ପିକିଂ ୱାଲ୍ରେ ପିଲାମାନେ କ'ଣ କରିପାରିବେ ଦେଖନ୍ତୁ, ଚିତ୍ର ମାଧ୍ୟମରେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିପାରିବେ। ଚିତ୍ର ଦେଖିବେ, ତା ସହିତ ବିଭିନ୍ନ ଜିନିଷ ମଧ୍ୟ ଏଥିରୁ ଜାଣିପାରିବେ। ତାଙ୍କ ଆଖି ଆଗରେ ଅଛି ସବୁ ଭିଜୁଆଲ ଏଡ୍ସ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଆମେ ଆକୁ ଦେଖିଲେ, ବର୍ତ୍ତମାନ ଦେଖିବା ଆପରେ କିଛି ନୂଆ ଜିନିଷ। ବର୍ତ୍ତମାନ ସ୍କୁଲର କଳେବର ଦେଖନ୍ତୁ, କେମିତି ସବୁ ଆର ରୂପରେଖ ଚେଞ୍ଜ ହେଇଯାଇଛି। ଆଗକାଳର ସ୍କୁଲ ଟିକେ ମନେ ପକାନ୍ତୁ ଏବଂ ବର୍ତ୍ତମାନ 5T school ଟିକେ ମନେ ପକାନ୍ତୁ, କ'ଣ ସବୁ ପରିବର୍ତ୍ତନ ହେଇଛି ଏବଂ କ'ଣ ସବୁ ଫେସିଲିଟି ରହିପାରିବ ଆର ଏଜୁକେସନରେ। ଫ୍ରେଣ୍ଡସ୍, ଦେଖୁଥିବେ ଆମ ସ୍କୁଲ କ୍ୟାମ୍ପସର କେମିତି ବହୁତ ଭଲ ଲାଗୁଛି। ନିହାତି ଆପଣ ଯଦି ଆକୁ ଦେଖିବେ, ନିହାତି ଭଲ ହିଁ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆପଣଙ୍କ ଷ୍ଟାଫ୍ ଇନଫର୍ମେସନ୍ ବୋର୍ଡ଼, ତାପରେ କ୍ୟାରିୟର ପାଥ୍ ଫାଇଣ୍ଡର। ଏଇ କ୍ୟାରିୟର ପାଥ୍ ଫାଇଣ୍ଡରରେ ଆପଣ ନିହାତି ସବୁକିଛି ଜାଣିପାରିବେ ଫ୍ରେଣ୍ଡସ୍, ଆପଣ କେତେ କ୍ୱାଲିଫିକେସନ୍ ଥିଲେ କ'ଣ କ'ଣ ଆପଣ କରିପାରିବେ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି 10th SSC, ଯେଉଁଟାକି 10th SSC ହେଇଥିଲେ ଆପଣ କ'ଣ କ'ଣ ହେଇପାରିବେ। Engineering develop diploma 3 years and LIC agent, ତାପରେ Army, Navy, Air Force, Defence, Police Department exam, ଏସବୁ ଆପଣ ଦେଖିପାରୁଥିବେ। ତାମାନେ ଏଇସବୁ ଜିନିଷ ହେଇପାରିବ କେତେ କେତେ କ୍ୱାଲିଫିକେସନ୍ ହେଇଥିଲେ। ଏମିତି ସ୍କୁଲରେ ମଧ୍ୟ ଆପଣଙ୍କର କ୍ୟାରିୟର ପାଥ୍ ଫାଇଣ୍ଡର ସବୁ ସ୍କୁଲରେ ଅଛି। ଏଇଟା ଦେଖିକି ପିଲାମାନେ ଜାଣିପାରିବେ ତାଙ୍କ କ୍ୱାଲିଫିକେସନ୍ କ'ଣ ହେଲେ କ'ଣ ସେମାନେ ଆଚିଭ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ତାପରେ ଦେଖିବା। ଏଇଟା 5T ଅନ୍ତର୍ଗତ ରୂପାନ୍ତରିତ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଉଦ୍ଘାଟନ ହେଇଥିଲା, ସେଇ ଟାଇମ୍ରେ ଏଇଟା ଲାଗିଥିଲା ଏଇ ଫଳକଟା। ଦେନ୍ ଆପଣ ଦେଖିବେ ଏ ପ୍ରକୋଷ୍ଠ ସଂଖ୍ୟା 4 ଫ୍ରେଣ୍ଡସ୍, ଏଇ ଯେଉଁଟାକି ଆମ HM chamber. ତାପରେ ଦେଖିବେ ବିଭିନ୍ନ ଏଇ ଟାଇପ୍ର ଅନୁଚିନ୍ତା ଗୁଡ଼ାକ ଲେଖା ହେଇକି ରହୁଛି ଆପଣଙ୍କ କାନ୍ଥରେ। ଫ୍ରେଣ୍ଡସ୍, ଦେଖିପାରିବେ ଏଠି ଲେଖା ହେଇଛି, ଯଦି ଆମ ନିଜକୁ ବଦଳାଇ ପାରିବା, ଦୁନିଆର ପ୍ରବୃତ୍ତି ମଧ୍ୟ ବଦଳିଯିବ। ଯେପରି ଜଣେ ବ୍ୟକ୍ତି ନିଜର ପ୍ରକୃତି ବଦଳାଏ, ସେପରି ଜଗତର ମନୋଭାବ ମଧ୍ୟ ତାଙ୍କ ପ୍ରତି ବଦଳିଥାଏ। ଅନ୍ୟମାନେ କ'ଣ କରନ୍ତି ତାହା ଦେଖିବା ପାଇଁ ଆମକୁ ଅପେକ୍ଷା କରିବାକୁ ଆବଶ୍ୟକ ନାହିଁ। ମହାତ୍ମା ଗାନ୍ଧୀ କହିଥିଲେ ଏ କଥାକୁ। ଏହାକୁ ମଧ୍ୟ କାନ୍ଥରେ ଚୁପକା ଯାଇଛି ଫ୍ରେଣ୍ଡସ୍। ତାପରେ ଦେଖିବା ପାଠାଗାର। ଏଇଟା ହେଉଛି ଲାଇବ୍ରେରୀ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଥିରେ ପାଠାଗାର ଲାଇବ୍ରେରୀ ଜିନିଷ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜାତୀୟ ପ୍ରତୀକ ଗୁଡ଼ାକ ଏଥିରେ ଲାଗିଛି। ଏଇ ଟାଇପ୍ର ସ୍ପିକିଂ ୱାଲ୍ରେ ସବୁ କିଛି ଲାଗିକି ଅଛି। ପିଲାମାନେ ଏଥିରେ ବହୁତ ଇଜିଲି ଜାଣିପାରୁଛନ୍ତି ମାନେ କେଉଁ ଜିନିଷ ଆମର ଜାତୀୟ ଜିନିଷ ଗୁଡ଼ାକ ଅଛି। ମନେକର ଆମେ ଦେଖିବା ଜାତୀୟ ପତାକା ତିରଙ୍ଗା, ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ, ଜାତୀୟ ଫୁଲ ପଦ୍ମ। ଏଇ ଟାଇପ୍ର ଇଜିଲି ସେମାନେ ଚିତ୍ର ସହ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଦେଖିବା ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆପଣଙ୍କର ସଡ଼କ ସୁରକ୍ଷା ଯେଉଁ transformation secondary school in education district, Keonjhar ଡିଷ୍ଟ୍ରିକ୍ଟରେ ବିଭିନ୍ନ ରୋଡ୍ ସେଫ୍ଟି ବିଷୟରେ ଜାଣିପାରିବେ ପିଲାମାନେ ଏଠୁ ହିଁ, ସ୍କୁଲ ସ୍ତରର ହିଁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ସବୁଯାକ ପିଲା ଆମର ଯାହାର ଯେତିକି ସବୁ ସ୍କିଲ୍ ଅଛି, ଆର୍ଟ୍ସ ସବୁକିଛି ସେମାନେ ଏଠି ଲେଖିକି ଏଇ ଆମର ମାଗାଜିନ୍ରେ, ମାଗାଜିନ୍ ଗ୍ୟାଲେରୀରେ କ'ଣ କରନ୍ତି, ଚପକେଇ ଦିଅନ୍ତି। ତାପରେ ସମସ୍ତେ ଦେଖିକି ଜାଣିପାରନ୍ତି ତାଙ୍କର କେତେ କ'ଣ କଳା ରହିଛି ଫ୍ରେଣ୍ଡସ୍। ତାପରେ ଆମେ ଦେଖିବା ଆର ସ୍କୁଲର ରୂପରେଖ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍ ସେ ସ୍କୁଲଟା। ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ବିଶ୍ୱାସ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ କିଛି ରୁମ୍ ଫ୍ରେଣ୍ଡସ୍। ବର୍ତ୍ତମାନ ଆମର କିଛି ରୁମ୍ ମୁଁ ଦେଖେଇଲି, କ୍ୟାମ୍ପସ୍ ଦେଖେଇଲି, ତାପରେ ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ, ତାପରେ ସ୍ମାର୍ଟ ଲ୍ୟାବ୍, ସ୍ମାର୍ଟ କ୍ଲାସେସ୍ ସବୁ ଦେଖେଇବାର ଅଛି। ଗୋଟେ ଗୋଟେ କରି ଆମେ ଗୋଟେ ଗୋଟେ କରି ଭିଡ଼ିଓରେ ଦେଖିବା। ନିହାତି ଫ୍ରେଣ୍ଡସ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ ତଳେ ଭୁଲିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡସ୍, କମେଣ୍ଟ କରିବା ପାଇଁ। ଏବଂ କ'ଣ କ'ଣ ଆଉ ଡେଭଲପମେଣ୍ଟ ହେଇପାରିବ ଏଜୁକେସନ୍ ଆଣ୍ଡ ସ୍କୁଲ କଳେବର ଉପରେ, ନିହାତି ଆପଣ ତଳେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।